ଅପରପକ୍ଷରେ ବନ୍ୟା ପରେ ବଢୁଛି ସାପର ଭୟ, ବୁଡ଼ି ଯାଉଛି ପ୍ରାକୃତିକ ବାସସ୍ଥାନ। ବନ୍ୟା ପାଣିରେ ସାପଙ୍କର ଗାତ, ଉଇ ଢିବି, ଗଛ କୋରଡ଼ ଓ ବିଲ ପାଣିରେ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି। ଜୀବନ ବଞ୍ଚାଇବା ପାଇଁ ସାପ ଉଚ୍ଚ ଓ ଶୁଖିଲା ସ୍ଥାନ ଖୋଜି ଘର ଭିତରକୁ ପଶି ଆସୁଛନ୍ତି। ଫଳରେ ଘରର ଖଟ, ଛାତ, ମେଜ, ଆଲମିରା, ଗୋଦାମ ଓ ଉଚ୍ଚ ସ୍ଥାନ ସାପଙ୍କ ପାଇଁ ସୁରକ୍ଷିତ ଆଶ୍ରୟ ପାଲଟି ଯାଉଛି। ବନ୍ୟାରେ ମୂଷା, ବେଙ୍ଗ, ଅନ୍ୟ ଛୋଟ ପ୍ରାଣୀ ଘର ଭିତରକୁ ପଶି ଆସୁଛନ୍ତି। ଏହି ଶିକାରକୁ ଧରିବା ପାଇଁ ସାପ ମଧ୍ୟ ଘର ଭିତରେ ପ୍ରବେଶ କରୁଛନ୍ତି। ପ୍ରବଳ ସ୍ରୋତରେ ସାପ ଜଙ୍ଗଲ, ନଦୀ ପଠା ଓ ଚାଷ ଜମିରୁ ଭାସି ଆସି ଗାଁରେ ପହଞ୍ଚୁଛନ୍ତି। ଭାସୁଥିବା କାଠ, ଆସବାବପତ୍ର କିମ୍ବା ଘରର ଦୁଆରରେ ଆଶ୍ରୟ ନେଉଛନ୍ତି। ଘୋଳା ପାଣି ପ୍ରବଳ ସ୍ରୋତରେ ସାପ ଦିଗ ହରାଇ ନିକଟସ୍ଥ ସ୍ଥିର ସ୍ଥାନକୁ ଚାଲି ଆସୁଛନ୍ତି, ଯାହା ପ୍ରାୟତଃ ଘର ଭିତରେ ଥାଏ। ବନ୍ୟା ପରେ ସାପ କାମୁଡ଼ା ବିପଦ ଅଧିକ ବଢୁଛି। ବିଦ୍ୟୁତ ନଥିବାରୁ ଅନ୍ଧାରରେ ଚାଲିବା କିମ୍ବା ପାଣି ଭିତରେ ଚାଲିବା ବେଳେ ଅଜାଣତରେ ସାପ ଉପରେ ପାଦ ପଡ଼ିଯାଉଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ନାଗ ସାପ, କମନ କ୍ରାଇଟ୍ ଓ ରସେଲ୍ସ ଭାଇପର ସାପ ଭଳି ବିଷଧର ସାପ ଅଧିକ ଦେଖିବାକୁ ମିଳୁଛି। ତେବେ ରାସ୍ତା ଓ ପୋଲ ଭାଙ୍ଗି ଯିବାରୁ ସାପ କାମୁଡ଼ା ରୋଗୀଙ୍କୁ ଶୀଘ୍ର ହସ୍ପିଟାଲ ପହଞ୍ଚାଇବା କଷ୍ଟକର ହୋଇପଡ଼ୁଛି। ସରକାରୀ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଥିଲେ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ ହେବାରୁ ଶୀତଳୀକରଣ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହୁଛି। ବନ୍ୟା ସମୟରେ ସାପଠାରୁ ସୁରକ୍ଷିତ ରହିବାକୁ ହେଲେ ରାତିରେ କିମ୍ବା ବିଦ୍ୟୁତ ନଥିଲେ ଟର୍ଚ୍ଚ ଜଳାଇ ଚାଲନ୍ତୁ। ଶୋଇବା ପୂର୍ବରୁ ବିଛଣା, ଚାଦର, ଖଟ ତଳ ଓ ଆସବାବପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ସିଧାସଳଖ ମାଟିରେ ଶୁଅନ୍ତୁ ନାହିଁ। ଖାଲି ହାତରେ ଆବର୍ଜନା ସଫା କରନ୍ତୁ ନାହିଁ। ପ୍ରଥମେ ଲମ୍ବା ବାଡ଼ି କିମ୍ବା ବାଉଁଶରେ ଯାଞ୍ଚ କରିନିଅନ୍ତୁ। ସାପକୁ ଧରିବା କିମ୍ବା ମାରିବାକୁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ। ଦୂରରେ ରୁହନ୍ତୁ ଏବଂ ବନ ବିଭାଗ, ଅଗ୍ନିଶମ ବାହିନୀ କିମ୍ବା ସ୍ଥାନୀୟ ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ।